ଆଇପିସିର ଧାରା 307, ହତ୍ୟା ପାଇଁ ଉଦ୍ୟମ କରାଗଲେ ଏହି ଦଫାକୁ ବ୍ୟବହାର କରାଯାଏ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ଦୋଷୀଙ୍କୁ ଦଣ୍ଡ ମିଳେ। ଯଦି କୌଣସି ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ଉପରେ ମରଣାନ୍ତକ ଆକ୍ରମଣ କରେ ଆଉ ଏଥିରେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିର ମୃତ୍ୟୁ ହୁଏ ନାହିଁ, ବରଂ ସେ ଗୁରୁତର ଭାବରେ ଆହତ ହୁଏ, ସେହି କ୍ଷେତ୍ରରେ ଆଇପିସିର ଧାରା 307କୁ ବ୍ୟବହାର କରାଯାଏ। ଧାରା 307ରେ ଦଣ୍ଡବିଧାନ ନେଇ କ'ଣ ବ୍ୟବସ୍ଥା ରହିଛି, ତା ଉପରେ ନଜର ପକାନ୍ତୁ। ଯଦି ଆକ୍ରମଣର ଶିକାର ବ୍ୟକ୍ତି ଗୁରୁତର ଭାବରେ ଆହତ ହୁଅନ୍ତି, ତେବେ ଦୋଷୀଙ୍କୁ ଆଜୀବନ ନଚେତ୍ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଖାଲି ଜେଲ୍ ଦଣ୍ଡ ନୁହେଁ, ବରଂ ଏଥିରେ ଫାଇନର ମଧ୍ୟ ପ୍ରାବଧାନ ରହିଛି। ଏହି ଧାରା ଲାଗିଲେ ଆପଣଙ୍କୁ ପୋଲିସ ଥାନାରୁ ଜାମିନ ମିଳିବ ନାହିଁ। ଜିଲ୍ଲା କୋର୍ଟରୁ ଆପଣ ଜାମିନ ପାଇପାରିବେ। ଯଦି ଏଠି ଜାମିନ ଖାରଜ ହୋଇଯାଏ, ତେବେ ଉପର କୋର୍ଟକୁ ଦୋଷୀ ଯିବେ ଏବଂ ସେଠି ଜାମିନ ଦିଆଯିବ କି ନାହିଁ, ତା ଉପରେ ବିଚାର ବିମର୍ଶ କରାଯିବ। ଆପଣ ଭାବୁଥିବେ, ଧାରା 307 ନେଇ ଏଭଳି ଆଲେଖ୍ୟର ଆବଶ୍ୟକତା କାହିଁକି ପଡୁଛି? ଏହା ଭିତରକୁ ଯିବା ଆଗରୁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଆପଣ ଦେଖାଇବାକୁ ଚାହିଁବୁ, ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଟିଭି ସ୍କ୍ରିନ୍ରେ ଚାଲିଛି। ଏ ଚିତ୍ର ହେଉଛି ଗତ 26 ତାରିଖର। ସାଧାରଣତନ୍ତ୍ର ଦିବସରେ ଏହି ଘଟଣା ଦେଖିବାକୁ ମିଳିଥିଲା ମହାତ୍ମା ଗାନ୍ଧୀ ମାର୍ଗରେ। ପରେଡ ସ୍ଥଳରେ ଦୁଇ ଜଣ ମହିଳା ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କୁ ସେଠାରୁ ହଟାଇବା ପାଇଁ ପୋଲିସ କସରତ କରୁଥିଲା। ବେଶ କିଛି ସମୟ ପାଇଁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଜଣ ମହିଳାଙ୍କୁ ଘେରି ରହିଥିଲେ 10ରୁ ଅଧିକ ପୋଲିସ ଅଧିକାରୀ ଏବଂ କର୍ମଚାରୀ। ସାଧାରଣତନ୍ତ୍ର ଦିବସ ପରେଡ ଏଠାରେ ଆୟୋଜନ ହୋଇଥିବାରୁ ସ୍ୱାଭାବିକ ଭାବରେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ଏଠାକୁ ଆସିବାକୁ ଥିବାରୁ ସମସ୍ତ ଦିଗ ପ୍ରତି ପୋଲିସର ନଜର ରହିଥିଲା। ଆଉ ଏହାରି ଭିତରେ ଏହି ଦୁଇ ଭଉଣୀ, ଯିଏ ଦୀର୍ଘ ବର୍ଷ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲେ, ସେମାନେ ମଧ୍ୟ ଉକ୍ତ ଦିନ ପ୍ରତିବାଦ କରୁଥିଲେ। ହେଲେ ସୁରକ୍ଷା ଦୃଷ୍ଟିରୁ ଏହାକୁ ପୋଲିସ ଗୁରୁତର ଭାବରେ ଗ୍ରହଣ କରିଥିଲା ଏବଂ ସେମାନଙ୍କୁ ସେଠାରୁ ହଟାଇ ଦେବା ପାଇଁ ପଦକ୍ଷେପ ନେଇଥିଲା। ମହିଳା ପୁଲିସ କର୍ମଚାରୀ ଏହି ଦୁଇ ଭଉଣୀଙ୍କୁ ମହାତ୍ମା ଗାନ୍ଧୀ ମାର୍ଗ ସାମ୍ନାରୁ ହଟାଇବା ପାଇଁ ଚେଷ୍ଟା କଲେ। କିଛି ସମୟ କସରତ କରିବା ପରେ ଏମାନଙ୍କୁ ପିସିଆର ଭ୍ୟାନରେ ବସାଇ ନେଇଗଲେ। କଂଗ୍ରେସ ଭବନ ସାମ୍ନାରେ ପୁଲିସ ଘେରି ରହି ଏହି ଦୁଇ ଭଉଣୀଙ୍କୁ ଯେତେବେଳେ ଉଠାଇ ନିଆଗଲା, ତାକୁ କଏଦ କରିଥିଲା ଆମ କ୍ୟାମେରା ଟିମ୍। ଆଉ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଆମକୁ ମଧ୍ୟ ଦୁଃଖିତ କରିଥିଲା। ଏ ଥିଲା 26 ତାରିଖରେ ଘଟିଥିବା ଘଟଣା। ହେଲେ ଏହାର 2 ଦିନ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଆମ ସମସ୍ତଙ୍କୁ ଚିନ୍ତାରେ ପକାଇବା ପାଇଁ ବାଧ୍ୟ କରିଛି ଏବଂ ପ୍ରଶ୍ନ ଉଠୁଛି, ଏଭଳି କାହିଁକି ହେଉଛି? ଏହି ଦୁଇ ଭଉଣୀଙ୍କ ବିରୁଦ୍ଧରେ ପୋଲିସ ଲଗାଇଛି ଆଇପିସିର ଧାରା 307। ଖାଲି ଏତିକି ନୁହେଁ, ଆହୁରି ନଅଟି ଦଫା ଲଗାଇ ଏହି ଦୁଇ ଭଉଣୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଏମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆଇପିସିର ଧାରା 307 ଏହି ଦୁଇ ଭଉଣୀଙ୍କ ବିରୁଦ୍ଧରେ ଲାଗିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ପୂର୍ବରୁ ଦେଖିଲେ, ସେଥିରୁ ଅନୁମାନ କରନ୍ତୁ, ଏମାନଙ୍କ ବିରୁଦ୍ଧରେ ଧାରା 307 ଲାଗିବା ଉଚିତ କି? କାହାକୁ ହତ୍ୟା ଉଦ୍ୟମ କଲେ ଯେ ଏମାନଙ୍କ ବିରୁଦ୍ଧରେ ଧାରା 307 ଲାଗିଗଲା? ପୋଲିସ ସେମାନଙ୍କୁ ଘେରି ରହିଥିଲା, ପୁଲିସ ସେମାନଙ୍କୁ ଉଠାଇ ନେଲା, କିନ୍ତୁ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଲାଗିଥିଲା ଧାରା 307। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେଥିରୁ ଅନୁମାନ କରନ୍ତୁ ଏମାନଙ୍କର ଦୋଷ କ'ଣ ଯେ ଏମାନଙ୍କ ବିରୁଦ୍ଧରେ ଆଇପିସିର ଧାରା 307 ଲଗାଗଲା। ହଁ, ଧାରା 144 ଲାଗିଥିବା ଅଞ୍ଚଳ ବା ସମ୍ବେଦନଶୀଳ ଅଞ୍ଚଳରେ ଆପଣ ଆନ୍ଦୋଳନ କରିପାରିବେ ନାହିଁ ବା ଏକାଧିକ ବ୍ୟକ୍ତି ସେଠି ଧାରଣା ଦେଇପାରିବେ ନାହିଁ ବା ସମବେତ ହୋଇପାରିବେ ନାହିଁ, ଏନେଇ ବ୍ୟବସ୍ଥା ରହିଛି। ହେଲେ ଏହାର ଉଲ୍ଲଂଘନ କଲେ ଜଣଙ୍କ ବିରୁଦ୍ଧରେ ଆଇପିସିର ଧାରା 307 ଲାଗିବାର ବ୍ୟବସ୍ଥା ବି ନାହିଁ। ବଡ଼ କଥା ହେଉଛି, କେଉଁ ପରିସ୍ଥିତିରେ ପୋଲିସ ଏଠି 307 ଦଫା ସହିତ ଆଉ ନଅଟି ଦଫାକୁ ଲଗାଇଦେଲା? କାହା ଉପରେ ଏଇ ଦୁଇ ଭଉଣୀ ମରଣାନ୍ତକ ଆକ୍ରମଣ କରିଥିଲେ ଯେ ଏଇ ଦଫାକୁ ପୋଲିସ ବାବୁମାନେ ଲଗାଇଦେଲେ? ଏମାନେ କାହା ଉପରେ ମରଣାନ୍ତକ ଆକ୍ରମଣ କଲେ? କିଏ ଏଥିରେ ଗୁରୁତର ଭାବରେ ଆହତ ହେଲା? କାରଣ ଏଇ ଦୁଇ ଭଉଣୀଙ୍କୁ ପୋଲିସ ଏମାନଙ୍କୁ ଘେରି ରଖିଥିଲା। କିଛି ଦିନ ପୂର୍ବରୁ ଏକ ଘଟଣାକୁ ଯିବା, ଯେଉଁଠି କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପଞ୍ଜାବୀ ଯୁବକ ପରବିନ୍ଦର ପାଲଙ୍କ ମୁହଁକୁ ଇଟାରେ ଛେଚି ଦିଆଯାଇଥିବା ବେଳେ ଏଥିରେ ସାମିଲ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 307 ଲାଗିନଥିଲା। ଏପରିକି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା ଆଉ ସେମାନଙ୍କୁ ତୁରନ୍ତ ସେଠୁ ଜାମିନ ମିଳିଯାଇଥିଲା। ହେଲେ ଏଇ ଦୁଇ ଭଉଣୀଙ୍କ କ୍ଷେତ୍ରରେ କମିଶନରେଟ୍ ପୁଲିସ ଏତେ ଯତ୍ନଶୀଳ ଆଉ ସମ୍ବେଦନଶୀଳ ହୋଇଗଲା ଯେ ସେମାନଙ୍କ ବିରୁଦ୍ଧରେ ଧାରା 307 ଲଗାଇ ଦିଆଗଲା। ସତେ ଯେମିତି ସେଇ ଦୁଇ ଭଉଣୀ କାହା ଉପରେ ମରଣାନ୍ତକ ଆକ୍ରମଣ କରି କାହାକୁ ଗୁରୁତର ଆହତ କରିଦେଇଥିଲେ। କମିଶନରେଟ୍ ପୁଲିସର ଏଭଳି ଦୋମୁହାଁ ନୀତି କାହିଁକି ଦେଖାଗଲା?
ଏଥିପାଇଁ କି କାରଣ ଦାୟୀ? ଭିଆଇପି ବା ଭିଭିଆଇପିଙ୍କ କାର୍ଯ୍ୟକ୍ରମ ଯେହେତୁ ଥିଲା, ସେଥିପାଇଁ ପୋଲିସ ଅଧିକ ସମ୍ବେଦନଶୀଳ ହୋଇ ଉଠିଥିଲା। ଯେହେତୁ ସେଠି ପରେଡ ଗ୍ରାଉଣ୍ଡ ଥିଲା ଏବଂ ସେଠି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆସୁଛନ୍ତି, ସେଥିପାଇଁ ପୋଲିସ ସମ୍ବେଦନଶୀଳ ଥିଲା। କିନ୍ତୁ ଧାରା 307 ଲଗାଇବା ପୂର୍ବରୁ ପୋଲିସର ବୁଝିବାର ଆବଶ୍ୟକତା ଥିଲା ଯେ ଏଇ ଦୁଇ ଭଉଣୀ ଏମିତି କ'ଣ କରିଛନ୍ତି, କାହାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକୁ ଡିଫାଇନ୍ କରାଯାଇଛି ଆଇପିସିର ସେକ୍ସନ 307ରେ ଯେ କୋଉ ପରିସ୍ଥିତିରେ ଧାରା 307କୁ ବ୍ୟବହାର କରାଯିବ। ତାକୁ ମଧ୍ୟ କମିଶନରେଟ୍ ପୋଲିସ ଭୁଲିଯାଇ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଧାରା 307କୁ ଲଗେଇ ଦିଆଗଲା। ଏଇ ଦୁଇ ଭଉଣୀ ଦୀର୍ଘ ବର୍ଷ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିବା ଏକ ଘଟଣାକୁ ନେଇ ସେମାନେ ଧାରଣା ଦେଇ ଆସୁଥିଲେ। ଗିରଫ ଦୁଇ ଭଉଣୀ ହେଉଛନ୍ତି ପାର୍ବତୀ ମାଝୀ ଆଉ ଦମୟନ୍ତୀ ମାଝୀ। 2016 ମସିହାରେ ବାପା ବୃନ୍ଦାବନ ମାଝୀଙ୍କର ନିମୋନିଆରେ ମୃତ୍ୟୁ ହେବା ପରେ ତାଙ୍କ ଜୀବନରେ ଝଡ଼ ଉଠିଥିଲା। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ସେମାନେ କୁଆଡ଼େ ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି। ଏପରିକି ତାଙ୍କ ନିଜ ଘରେ ଆଉ ତାଙ୍କୁ ରହିବାକୁ ସୁଯୋଗ ଦିଆଗଲା ନାହିଁ। 2016ରୁ ସେମାନେ ରାଜଧାନୀର ଏହି ରାସ୍ତାରେ ରହି ପ୍ରତିବାଦ କରି ଆସୁଥିଲେ। ଯେତେବେଳେ ଯାହା କିଛି ପାଇଲେ ଖାଇଦେଉଥିଲେ ଏବଂ ସେଠାରେ ହିଁ ଶୋଇଯାଉଥିଲେ। ଆଉ ଏବେ କମିଶନରେଟ୍ ପୋଲିସ ତାର ସିଂହମ ରୂପ ଦେଖାଇ ଦୁଇ ଭଉଣୀଙ୍କୁ ଜେଲ୍ ପଠାଇ ଦେଇଛି। ଯେଉଁ ଦଫା ଲାଗିଛି, ତାକୁ ନେଇ ବିବାଦ ଉଠିଛି। ଧାରା 307 କ'ଣ ପାଇଁ, ଏହାର ଜବାବ କମିଶନରେଟ୍ ପୋଲିସକୁ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। କିଭଳି ଆଉ କୋଉ ପରିସ୍ଥିତିରେ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଧାରା 307କୁ ଲଗାଇ ଦିଆଗଲା? କାହିଁକି ଏମାନଙ୍କ ବିରୁଦ୍ଧରେ ଧାରା 307କୁ ପୁଲିସ ଲଗାଇଲା? ଏଇ ଦୁଇ ଭଉଣୀଙ୍କ ମରଣାନ୍ତକ ଆକ୍ରମଣରେ କିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ କାହା ଉପରେ ଏମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ତାକୁ ମଧ୍ୟ କମିଶନରେଟ୍ ପୁଲିସ ସ୍ପଷ୍ଟ କରିବା ଉଚିତ। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ବର୍ତ୍ତମାନ ଆସୁଛି, କମିଶନରେଟ୍ ପୋଲିସ ତରଫରୁ ଉଦ୍ୟମ କରାଯାଉଛି ଯେ ଏଇ ଧାରା 307କୁ ହଟାଇବା ପାଇଁ। ଯଦି ଏହା କରାଯାଉଛି, ତାହେଲେ ଧନ୍ୟବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଧାରା 307 ଲଗାଇବା ପୂର୍ବରୁ ଯେଉଁ ଥାନାର ଅଧିକାରୀମାନଙ୍କ ଅଞ୍ଚଳରେ ପିଏମଜି ଆସୁଛି, ସେମାନେ ଚିନ୍ତା କରିବା ଦରକାର। ଯେଉଁ ଦୁଇଟି ଥାନା ଅଣ୍ଡରରେ ପିଏମଜିର ମହାତ୍ମା ଗାନ୍ଧୀ ମାର୍ଗ ଆସୁଛି, ସେମାନେ ଚିନ୍ତା କରିବା ଦରକାର ଧାରା 307 ସେଠି ଲଗାଇବାର କ'ଣ ଆବଶ୍ୟକତା ପଡ଼ିଲା।